1987ରେ ପୁଲିସ ବିଭାଗରେ ସବ୍ ଇନ୍ସପେକ୍ଟର ଭାବରେ ନିଯୁକ୍ତି ପାଇଥିଲେ ତ୍ରିନାଥ ମିଶ୍ର। ପଦୋନ୍ନତି ହେଲା, ପ୍ରଥମେ ଇନ୍ସପେକ୍ଟର, ତାପରେ ଅତିରିକ୍ତ ଏସ୍ପି ହେଲେ। ଯେଭଳି ଭାବରେ ପଦୋନ୍ନତି ବଢ଼ି ଚାଲିଥିଲା, ଠିକ୍ ସେଭଳି ଭାବରେ ଦୁର୍ନୀତିର ସାମ୍ରାଜ୍ୟ ମଧ୍ୟ ବଢ଼ି ଚାଲିଥିଲା। କିନ୍ତୁ ଦିନେ ତାଙ୍କ ଉପରେ ନଜର ପଡ଼ିଲା ଭିଜିଲାନ୍ସର, ଚଢ଼ଉ ହେଲା। ପାଖାପାଖି 22ରୁ 23 ଘଣ୍ଟା ଚାଲିଥିଲା ଭିଜିଲାନ୍ସର ଚଢ଼ଉ। ଆଉ ଯେତେବେଳେ ଚଢ଼ାଉ ସରିଲା, ସେତେବେଳେ ଜଣାପଡ଼ିଲା କି କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଥିଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର।
ସରକାରୀ ବାବୁ ତ୍ରିନାଥ ମିଶ୍ର ନିଜର ଚାକିରି କାଳରେ ଅଚଳାଚଳ ସମ୍ପତ୍ତିର ମାଲିକ ହୋଇଛନ୍ତି। ଏବେ ଏହି କଳା ଟଙ୍କା ଉପରେ ଭିଜିଲାନ୍ସର ନଜର ପଡ଼ିଛି। ଚାକିରି ସରିବାର ଦେଢ଼ ବର୍ଷରୁ କମ୍ ସମୟ ଥିବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ତ୍ରିନାଥ ମିଶ୍ର। ମଙ୍ଗଳବାର ଦିନ ଯେତେବେଳେ ଭିଜିଲାନ୍ସ ରେଡ୍ ଆରମ୍ଭ କରିଥିଲା, ତାକୁ 23 ଘଣ୍ଟା ଲାଗିଯାଇଥିଲା ତ୍ରିନାଥଙ୍କ ସମ୍ପତ୍ତିର ହିସାବ କରିବାକୁ। ମଙ୍ଗଳବାର ଭୋରରୁ ଆରମ୍ଭ ହୋଇଥିବା ରେଡ୍ ରାତି 3ଟା ଯାଏଁ ଚାଲିଥିଲା। ତ୍ରିନାଥଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ ହୋଇଯାଇଥିଲା।
ଆମେ ଆମର ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁସାରେ ଆକ୍ସନ୍ ନେବୁ। ସେଟା ଚାକିରି ଆରମ୍ଭ ମାତ୍ରେ, ଚାକିରି କାଳ ଦ୍ୱାରା, ଚାକିରି ସରିଲା ପୂର୍ବେ କିମ୍ବା ଚାକିରି ସରିବା ପରେ ମଧ୍ୟ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଆକ୍ସନ୍ ନେଇ ହେବ।
ଭିଜିଲାନ୍ସ ଚଢ଼ାଉ ବେଳେ ତାଙ୍କ ନିକଟରୁ ଠାବ ହୋଇଥିବା ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆସିଲା, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ ତ୍ରିନାଥ। ତଦନ୍ତ ଚାଲିଥିବାରୁ ଭିଜିଲାନ୍ସ ଅଧିକାରୀମାନେ ତ୍ରିନାଥଙ୍କ ଆୟର ଉତ୍ସ ନେଇ ଗୁମର ଖୋଲି ନାହାନ୍ତି। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଲଟେରୀ କାଉଣ୍ଟର ଓ ଗୋରୁ ଗାଡ଼ିରୁ ଟଙ୍କା ନେଇଥାନ୍ତି ତ୍ରିନାଥ। କିଏ କେଉଁ ଏରିଆରେ ଲଟେରୀ କାଉଣ୍ଟର କରିବ ଆଉ ମାସକୁ କେତେ କିଏ ଦେବ, ତାହା ବାବୁ ଫିକ୍ସ କରନ୍ତି। ଯେଉଁ ଲଟେରୀ କାଉଣ୍ଟର ବାବୁଙ୍କ କଥା ମାନୁନଥିଲେ କି ବଟି ଦେଉନଥିଲେ, ସେମାନଙ୍କ ଉପରେ ଚଢ଼ାଉ କରୁଥିଲେ। ରାତିରେ ବେଆଇନ ଭାବେ ଯାଉଥିବା ଗୋରୁ ଗାଡ଼ିରୁ ମାସିକ ବଟି ଆଦାୟ କରି ଥାନା ବାବୁଙ୍କ ଜରିଆରେ ପକେଟକୁ ନିଅନ୍ତି। ଡି ବ୍ରଦର୍ସଙ୍କ ସହ ତ୍ରିନାଥ ମିଶ୍ରଙ୍କ ଲିଙ୍କ ନେଇ ବି ଚର୍ଚ୍ଚା ହୁଏ। ସେମାନଙ୍କ ଗିରଫଦାରୀ ଓ ସମ୍ପତ୍ତି ଖାନତଲାସୀରେ ତ୍ରିନାଥଙ୍କର କ'ଣ ଭୂମିକା ଥିଲା, ତାହା ମଧ୍ୟ ସନ୍ଦେହ ଘେରରେ ଥିଲା। ତ୍ରିନାଥଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିବା ପରେ ମଙ୍ଗଳବାର ତାଙ୍କର 11ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଏହି ସରକାରୀ ଚାକିରିଆଙ୍କ କଳା କାରନାମା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ସରକାରୀ ଚାକିରିରେ ରହି କୋଟି କୋଟି କଳା ଟଙ୍କା ଠୁଳ କରିବା ପଛରେ କେବଳ ଏମାନେ ଅଛନ୍ତି ନା ତାଙ୍କ ପଛରେ କିଏ ଗଡଫାଦର ରହିଛନ୍ତି, ଯାହାଙ୍କ ଆଶୀର୍ବାଦ ଯୋଗୁଁ ଏମାନେ ନିଜର ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି? Bureau report, Kanak news.